ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ଷ୍ଟାଣ୍ଡ ବିରୁଦ୍ଧରେ ଏବଂ ନବୀନ ପଟ୍ଟନାୟକଙ୍କର ଚିଠି ବିରୁଦ୍ଧରେ ଯଦି ସେ ସସ୍ମିତ୍ ପାତ୍ର ଯେଉଁ ବହକାଲିଆ ଦେଖେଇଛନ୍ତି, ସସ୍ମିତ୍ ପାତ୍ରକୁ ନବୀନ ପଟ୍ଟନାୟକ ଯେଉଁ ବହିଷ୍କାର ନ କରିବେ ଦଳରୁ ଏବଂ ତା ରାଜ୍ୟସଭାର ସଦସ୍ୟ ରଦ୍ଦ ହେବ, ବହିଷ୍କାର କରିଦେଲେ। ତେଣୁ ସେ ବିଧି ବ୍ୟବସ୍ଥା କଲେ ମୁଁ ଆଉ ଯେଉଁ ବିଜୁ ଜନତା ଦଳ ଯୁବ ଛାତ୍ର କର୍ମୀମାନେ ଯେଉଁମାନେ ରାଗିକି ଅଛନ୍ତି କିମ୍ବା ଆକ୍ରାନ୍ତ ଚିନ୍ତାଧାରା ଭିତରେ ଅଛନ୍ତି ଯେ କାହିଁକି ସସ୍ମିତ ପାତ୍ର ଭୁଲ କଲେ, ସେ ବିଷୟରେ ବିଜୁ ଜନତା ଦଳ କର୍ମୀମାନଙ୍କୁ ଉତ୍ତର ଦେବା ପାଇଁ ନବୀନ ପଟ୍ଟନାୟକ ସସ୍ମିତ୍ ପାତ୍ରଙ୍କୁ ଡକାନ୍ତୁ ଏବଂ ସସ୍ପେଣ୍ଡ କରାଯାଉ। ୱାକଫ ବୋର୍ଡ଼ ଇସ୍ୟୁ ନେଇ ଗୋଟେ ସାରା ଭାରତରେ ଏବେ ଚର୍ଚ୍ଚା ଅଛି। ଏ ଘଟଣା ଭିତରେ ଦେଖିବେ, ସାରା ଭାରତରେ ଯେତେବେଳେ ପାର୍ଲାମେଣ୍ଟରେ ପାସ୍ କରିବା ପାଇଁ ଯୋଜନା ହେଲା, ମୁସଲମାନଙ୍କ ସ୍ୱାର୍ଥ ପାଇଁ ଦେଶ ଯେତେବେଳେ କହୁଛି କିମ୍ବା ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ତାକୁ ଦେଶର ମୁସଲମାନଙ୍କ ସ୍ୱାର୍ଥ ରଖିବା ପାଇଁ ଏଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ ଏବଂ ତାର ବିଲ୍ ଗୋଟେ ପାସ୍ କରିବା ପାଇଁ ଯେତେବେଳେ ଯୋଜନା ହେଲା, ସେଠି ପାର୍ଲାମେଣ୍ଟରେ ପାସ୍ ହେବାର ଯେଉଁ ଲୋକସଭା ଅଛି, ରାଜ୍ୟସଭା, ବିଜୁ ଜନତା ଦଳର ଏଥିରେ କିଛି ଅବଦାନ ନାହିଁ। କାହିଁକିନା ବିଜୁ ଜନତା ଦଳ ସମର୍ଥନ କଲେ ନ କଲେ ବି ତାଙ୍କର ପାସ୍ ହେଇଛି, ତାଙ୍କର ମେଜରିଟି ଅଛି। କିନ୍ତୁ ବିଜୁ ଜନତା ଦଳ ଯେଉଁ ରାଜ୍ୟସଭାରେ, ଦେଶରେ ରାଜ୍ୟସଭାରେ ଯେହେତୁ 7 ଜଣ ସଭ୍ୟ ଅଛନ୍ତି ଏବଂ ପାର୍ଲାମେଣ୍ଟ ବୋର୍ଡ଼ର ସଭାପତି ହେଉଛନ୍ତି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଅଛନ୍ତି ଏବଂ ତାର ଲିଡର କରାଯାଇଛି ରାଜ୍ୟସଭା ଭିତରେ ସସ୍ମିତ୍ ପାତ୍ରକୁ। ଏ ଘଟଣା ଗୁଡ଼ିକ ଦେଖିଲା ପରେ ଆମର ଘଟଣା ହେଉଛି, ବିଜୁ ଜନତା ଦଳ ଗୋଟେ ଷ୍ଟାଣ୍ଡ ଗୋଟେ ପଟେ ରଖିବା ଦରକାର, ସପକ୍ଷ କରିବ ନହେଲେ ବିପକ୍ଷ କରିବ। କାହିଁକିନା ଆମେ ଅବଶ୍ୟ ସମଦୂରତାରେ ଅଛୁ। ଆମର ଏବେ ବି ଷ୍ଟାଣ୍ଡ ଅଛି ସମଦୂରତା। ଆମେ ଇଣ୍ଡିଆ ମେଣ୍ଟ ସହିତ ନାହୁଁ କି ଏନ୍ଡିଏ ମେଣ୍ଟ ସହିତ ନାହୁଁ। କିନ୍ତୁ ଯେତେବେଳେ ଗୋଟେ ବିଲ୍ ପାସ୍ ହେବ, ଦେଶର ରାଷ୍ଟ୍ରର ସ୍ୱାର୍ଥ ପାଇଁ ଆମେ ସପକ୍ଷ କରିବାକୁ ପଡ଼ିବ, ନହେଲେ ବିପକ୍ଷରେ ଭୋଟ ଦେବାକୁ ପଡ଼ିବ। ଏ ଘଟଣାକ୍ରମରେ ବିଜୁ ଜନତା ଦଳ ବାରମ୍ବାର କହିଲା ଯେ ଆମେ ବିପକ୍ଷ କରିବୁ। ବିଜୁ ଜନତା ଦଳର ଇଫତାର ପାର୍ଟିରେ ନବୀନ ପଟ୍ଟନାୟକ ନିଜେ କହିଲେ ଆମେ ବିରୋଧ କରିବୁ ଏବଂ ତତ୍ସହିତ ଯିଏ ଅଛନ୍ତି ରାଜ୍ୟସଭାର ଲିଡର ସସ୍ମିତ୍ ପାତ୍ର, ସିଏ କହିଲେ ଯେ ଆମେ ଯେଉଁ ଟ୍ୱିଟ୍ କଲେ ଆମେ ବିରୋଧ କରିବୁ ଏବଂ ଗୋଟେ ଏଏନ୍ଆଇକି ଦେଲେ ସାକ୍ଷାତକାର, ଆମେ ଦେଶର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ, ମୁସଲମାନମାନଙ୍କ ସ୍ୱାର୍ଥ ପାଇଁ ଆମେ ବିରୋଧ କରିବୁ। ଯେତେବେଳେ ରାଜ୍ୟସଭାରେ ଅଭିଭାଷଣ ହେଲା, ବିଲ୍ ପାସ୍ ପାଇଁ ଅଭିଭାଷଣ କରାଗଲା, ମୁନ୍ନା ଖାଁ ଜଣେ ହେଉଛନ୍ତି ସେଇଟାକୁ ବିରୋଧ କଲେ ଏବଂ ତାଙ୍କ ଅଭିଭାଷଣ ସରୁ ସରୁ ଆଉ ଗୋଟେ ଟ୍ୱିଟ୍ କଲେ ସସ୍ମିତ୍ ପାତ୍ର ଯେ ଆମେ ବିବେକ ଅନୁଯାୟୀ ଭୋଟ ଦେବୁ ଏବଂ ବିବେକ ଅନୁଯାୟୀ ଭୋଟ ଦେଲେ, 5 ଜଣ ଭୋଟ ଦେଲେ ସପକ୍ଷରେ ଏବଂ ଜଣେ ମାତ୍ର ମୁନ୍ନା ଖାଁ ବିରୋଧ କଲେ। ଆଉ ଜଣେ ସଭ୍ୟ ଆମର ଅଛନ୍ତି ଦେବାଶିଷ ସାମନ୍ତରାୟ, ଯିଏ ରାଜ୍ୟସଭାର, ସିଏ ତାକୁ ବିରୋଧ କଲେ ଏବଂ କହିଲେ ମୁଁ କୌଣସି ପ୍ରକାର ଏଇ ଯେଉଁ ଡିସିସନରେ ଯେଉଁ ସନ୍ତୁଷ୍ଟ ନୁହଁ ଯେ ମୁଁ ଭୋଟ ଦେବି। କିନ୍ତୁ କୌଣସି ନବୀନ ପଟ୍ଟନାୟକ କେତେବେଳେ ଯେଉଁ ନିର୍ଦ୍ଦେଶ ଦେଲେ ସସ୍ମିତ ପାତ୍ର, ତାର ଉତ୍ତର ଦେବେ। କାରଣ ସସ୍ମିତ୍ ପାତ୍ର କିଏ? ସସ୍ମିତ୍ ପାତ୍ର କେଉଁ ପରିସ୍ଥିତିରେ ଫୁଲ ଖାଇଦେଲେ ଯେ ସେତେବେଳେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ବଦଳେଇ ନବୀନ ପଟ୍ଟନାୟକ ଉପରେ କି ସେ କିଏ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ କିଏ ଯେଉଁ ଭିତିରିଆ ଗୁପ୍ତ ଫୋନ୍ କଲା କି ଗୁପ୍ତ ରହସ୍ୟରେ ତାଙ୍କୁ ଖବର ଦେଲା ଯେ ତୁମେ ଟ୍ୱିଟ୍ କର, ବିବେକ ଅନୁଯାୟୀ ଭୋଟ ଦିଅ? ଯେଉଁମାନେ ବୋବାଳି ଛାଡ଼ୁଥିଲେ ମିଛରେ, ସେମାନେ କାହିଁକି ବିଜୁ ଜନତା ଦଳ ହନ୍ତସନ୍ତ କରୁଛନ୍ତି ଏବଂ ନବୀନ ପଟ୍ଟନାୟକକୁ ରାଜ୍ୟରେ ଦେଶରେ ନିନ୍ଦିତ କରୁଛନ୍ତି, ତାଙ୍କ ନାକ ନିଶକୁ ତଳେ କରୁଛନ୍ତି, ସେର ବି ଉତ୍ତର ଦେବାର ଅଛି। ଆଜି ତ ସ୍ପଷ୍ଟ ଭାବରେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ପ୍ରସନ୍ନ ଆଚାର୍ଯ୍ୟ ଯେଉଁ କହିଛନ୍ତି, ଯେଉଁ ସସ୍ମିତ୍ ପାତ୍ରକୁ ବହିଷ୍କାର କରାଯାଉ, ସସ୍ମିତ୍ ପାତ୍ରକୁ ଶୋ କଜ୍ ନାହିଁ, ସସ୍ମିତ୍ ପାତ୍ରକୁ ଆଜି ଯେହେତୁ ନବୀନ ପଟ୍ଟନାୟକ ଇଚ୍ଛା।